ହେଉଛନ୍ତି, ସେ ଉଲ୍ଲାସ ସ୍ୱଳ୍ପାୟୁ, ତା ହିଁ ପ୍ରମାଣିତ। ବିକାଶ ପାଇଁ ତ ଲଢ଼େଇ, ସେଇଟା ବିଜେଡ଼ିର, ସେଟା ଖାଲି ସ୍ଲୋଗାନ ନୁହେଁ, ଏଇଟା ବିଜେଡ଼ିର ସଂକଳ୍ପ। ତାପରେ ଯଦି ଆପଣଙ୍କ କଥା ସତ ହୁଏ, ସେ ଖବର ତ ମୋ ପାଖରେ ନାହିଁ। ଯିଏ ଯୋଦ୍ଧା ସେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ। ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ, ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଲଢ଼ିବା ପାଇଁ ଅର୍ଥ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ଲଢ଼ିବା ପାଇଁ ହେଉଛି ଜନପ୍ରସଙ୍ଗକୁ ନେଇ ଲଢ଼ିବା। ବିରୋଧୀ ଦଳରେ ଅଛନ୍ତି, ତେଣୁ ବିରୋଧୀ ଦଳ ଧର୍ମ ହେଉଛି ଲଢ଼େଇ କରିବା, ଜନ ସମସ୍ୟାକୁ ନେଇ ଲଢ଼େଇ କରିବା, ସେଥିପାଇଁ ସେ ପ୍ରସ୍ତୁତ। ଏଭଳି ତାଙ୍କର ଏଇ ଯେଉଁ ମାନେ ବକ୍ତବ୍ୟ ଅତ୍ୟନ୍ତ ରାଜ୍ୟସଭା ସଦସ୍ୟଙ୍କୁ ଅପହରଣ କରି ସେମାନେ ଯେଉଁ ଉଲ୍ଲସିତ ହେଉଛନ୍ତି, ସେ ଉଲ୍ଲାସ ସ୍ୱଳ୍ପାୟୁ, ତା ହିଁ ପ୍ରମାଣିତ। ବିକାଶ ପାଇଁ ତ ଲଢ଼େଇ, ସେଇଟା ବିଜେଡ଼ିର, ସେଟା ଖାଲି ସ୍ଲୋଗାନ ନୁହେଁ, ଏଇଟା ବିଜେଡ଼ିର ସଂକଳ୍ପ। ତାପରେ ଯଦି ଆପଣଙ୍କ କଥା ସତ ହୁଏ, ସେ ଖବର ତ ମୋ ପାଖରେ ନାହିଁ। ଯିଏ ଯୋଦ୍ଧା ସେ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ। ସେ ଜଣେ ଯୋଦ୍ଧା, ଜଣେ ଅନୁଭବୀ ଯୋଦ୍ଧା, ଜଣେ ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ମାନେ ସଫଳତା ତ କେବେ ନ୍ୟୁନ ହୁଏ ନାହିଁ। ସୁତରାଂ ସେ କହିଲେ, ମୁଁ ଯୋଦ୍ଧା, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଲଢ଼ିବା ପାଇଁ ଅର୍ଥ ନିର୍ବାଚନ ଲଢ଼ିବା ପାଇଁ ନୁହେଁ, ଲଢ଼ିବା ପାଇଁ ହେଉଛି ଜନପ୍ରସଙ୍ଗକୁ ନେଇ ଲଢ଼ିବା। ବିରୋଧୀ ଦଳରେ ଅଛନ୍ତି, ତେଣୁ ବିରୋଧୀ ଦଳ ଧର୍ମ ହେଉଛି ଲଢ଼େଇ କରିବା, ଜନ ସମସ୍ୟାକୁ ନେଇ ଲଢ଼େଇ କରିବା, ସେଥିପାଇଁ ସେ ପ୍ରସ୍ତୁତ। ଏଭଳି ତାଙ୍କର ଏଇ ଯେଉଁ ମାନେ ବକ୍ତବ୍ୟ ଅତ୍ୟନ୍ତ ଅଭିନନ୍ଦନୀୟ।